କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଥିବା ହିତାଧିକାରୀମାନଙ୍କ ଭିତରୁ 97.38% ଏହି ମହାମାରୀ ଭୂତାଣୁଠାରୁ ସୁରକ୍ଷିତ ରହିପାରିବେ। ସେହିପରି ସେମାନଙ୍କ ଭିତରୁ 0.6% କ୍ଷେତ୍ରରେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କା ରହିଛି ବୋଲି ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲ ପକ୍ଷରୁ କରାଯାଇଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ଦେଶରେ ଟିକାକରଣ ଆରମ୍ଭ ହେବାର ପ୍ରଥମ 100 ଦିନ ଭିତରେ ବିଶେଷ କରି କୋଭାକ୍ସିନ୍ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଭିତରୁ ଯେଉଁମାନେ କୋଭିଡ ଲକ୍ଷଣ ସହିତ ଉକ୍ତ ଡାକ୍ତରଖାନାକୁ ଆସିଥିଲେ, ସେମାନଙ୍କ ଉପରେ ଅନୁଧ୍ୟାନ କରାଯାଇ ହସ୍ପିଟାଲ ପକ୍ଷରୁ ଏପରି ନିର୍ଯାସ ମିଳିପାରିଛି। ଆପୋଲୋ ହସ୍ପିଟାଲ୍ସ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ଅନୁପମ ଶିୱାଲଙ୍କ କହିବା ଅନୁଯାୟୀ, ଦେଶରେ କୋଭିଡ-19 ଦ୍ୱିତୀୟ ଲହର ସଂକ୍ରମଣ ଜାରି ରହିଥିବା ଅବସରରେ ଟିକାକରଣ ବି ଜାରି ରହିଛି। ଟିକା ନେବା ପରେ କାହା କାହାଠାରେ କୋଭିଡ ସଂକ୍ରମଣ ଦେଖାଯାଉଥିବାର ଅଭିଯୋଗ ମାନ ପହଞ୍ଚୁଛି, ଯାହାକୁ ମହତ୍ୱପୂର୍ଣ୍ଣ ସଂକ୍ରମଣ ତଥ୍ୟ ଭାବରେ ବିବେଚନା କରାଯାଏ। ଏପରି ସଂକ୍ରମଣ କିଛି ବ୍ୟକ୍ତିଙ୍କଠାରେ ଟିକାର ପ୍ରଥମ ମାତ୍ରା ନେବା ପରେ ଏବଂ କାହା କାହାଠାରେ ଉଭୟ ମାତ୍ରା ନେବା ପରେ ବି ଦେଖାଦେଇଥାଏ।